ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଏଏସ୍ଓ ARI ମିଶେଇକିନା ସେଟ୍, ଯେହେତୁ ARIର 30 ନଭେମ୍ବରରେ ଏକ୍ଜାମ୍ ଅଛି। ତ ଚାଲନ୍ତୁ ଡିସ୍କସନ୍ କରିଯିବା। ଏଥିରେ କିଛି ଡାଉଟ୍ସ ବି ଆପଣମାନେ ପଠେଇଛନ୍ତି, ମୁଁ ଆକୁ ଲାଷ୍ଟରେ ଡିସ୍କସନ୍ କରିବି। ତାପରେ ଆଗ କୋଶ୍ଚିନ୍ ଆମର ଡିସ୍କସନ୍ କରିଯିବା। ଯିବା ପୂର୍ବରୁ ଗୋଟିଏ ଛୋଟିଆ ଇନଫର୍ମେସନ୍, ଯେଉଁମାନେ ଆମର OPSC ASO 2022 ପାଇଁ ଅନଲାଇନ୍ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, 20 ଜାନୁଆରୀ କାଲି ଇଭିନିଂରୁ ଷ୍ଟାର୍ଟ ହେଉଛି, ଜଲ୍ଦି କଣ୍ଟାକ୍ଟ କରନ୍ତୁ। ସେମାନଙ୍କ ପାଇଁ 25% ଅଫ୍ ଚାଲିଛି। ଏଥିରେ ଆମେ ଟେଷ୍ଟ ସିରିଜ ଆପଣଙ୍କୁ ଫ୍ରି ଦେଇଦେବୁ। ଯେଉଁମାନେ ଆମର ଇଂଲିଶ କେବଳ ଟେଷ୍ଟ ସିରିଜ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଏଇଟା ଯେହେତୁ କଣ୍ଟିନ୍ୟୁଅସ୍ ଚାଲିଛି, ଯୋଉଠୁ ସେମାନେ ଜଏନ୍ କରିବେ ସେଇଠୁ ସେମାନଙ୍କ ପାଇଁ ଲାଗୁ ହବ। ଚାଲନ୍ତୁ ଯିବା ଆଗକୁ। ସାର୍, କୋଶ୍ଚିନ୍ କ'ଣ ଦେଇଛି ନା, "He lives in a single room." ପଚାରିଛି ଏ ସିଙ୍ଗଲ ରୁମ୍ଟା ଏଠି କ'ଣ ବୋଲି ଏଠି ପଚାରିଛି। ଏ ସିଙ୍ଗଲ ରୁମ୍ଟା ଯେହେତୁ ପ୍ରିପୋଜିସନ ପରେ ବସିଛି ଛୁଆ, ତେଣୁ ସିମ୍ପଲ ହବ ଏଟା ଅବଜେକ୍ଟ ଅଫ ଏ ପ୍ରିପୋଜିସନ, ନହେଲେ ନାଉନ ଫ୍ରେଜ ହେଇପାରିବ। ଏଠି ନାଉନ ଫ୍ରେଜ ହେଇପାରିବ, ନହେଲେ ଅବଜେକ୍ଟ ଅଫ ଏ ପ୍ରିପୋଜିସନ ହେଇପାରିବ। ଆଉ ଏଠି ସାର୍ ଇନ୍ ଯଦି ମିଶି ଯାଇଥାନ୍ତା, ତାଙ୍କ ସହିତ ଯଦି ମିଶି ଯାଇଥାନ୍ତା, ତାହେଲେ ପ୍ରିପୋଜିସନ ଫ୍ରେଜ ହେଇଥାନ୍ତା। ଇଏ ହେଲା କଥା। ଜବରଦସ୍ତ, ପୁରା ବେସ୍ କ୍ଲିୟର କରି କରି ଆମେ ଯାଉଛେ ରେଗୁଲାର କ୍ଲାସେସରେ। ତା ସହିତ ଆମେ କ୍ଲାସ ଡିସ୍କସନ ଯୋଉ କରିଯାଉଛେ, ସେଟା ଆପଣଙ୍କର ପ୍ଲସ୍ ପଏଣ୍ଟ ହବ। ମୁଁ ଚାହୁଁନି ଯେ କୋଉ ଗୋଟିଏ କୋଶ୍ଚିନ୍ ବଞ୍ଚି ଯାଉ, ତାକି ଆମ ପିଲାମାନେ ଅସୁବିଧା ଫେସ୍ କରିବେ। ରାମ ଆସ୍କଡ ମି, ଯଦି ଏଇଭଳିଆ କୋଶ୍ଚିନ୍ରେ ଇଫ୍ ଆଉ ୱେଦର ବସିଲା, ଏ କନସେପ୍ଟକୁ ଆମେ ନାଉନ କ୍ଲଜ୍ ବୋଲି କହୁ। ଇଫ୍ ଆଉ ୱେଦର ଏଇ କନସେପ୍ଟରେ ଯଦି ବସିଲା, ଆଉ ଯଦି କଣ୍ଡିସନାଲ କ୍ଲଜରେ ବସିଲା, ତାହେଲେ ସେଠି ଆଡଭର୍ବ କ୍ଲଜ୍ ହେଇଯିବ। ଏଇଠି ଏସ୍ ନୋ କୋଶ୍ଚିନ୍ରେ ବସିଲେ ଏଟା ନାଉନ କ୍ଲଜ୍ ବୋଲି ହବ। Find out the noun from the following sentence. ଏଥିରୁ ନାଉନ କିଏ? Joy, joyful, joyness, joyness, joyfulness, joyness. ଏଠି ସିମ୍ପଲି ଜୟ ହେଲା ନାଉନ, ତାକୁ ଆଉ ଏଡା ତେଢା କରିବା କୌଣସି ଆବଶ୍ୟକତା ନାହିଁ। If only ଯଦି ଲାଗିଲା, ମନେ ରଖିଥାଅ, ଏଇଟା ବି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଯାଉଛି, କିନ୍ତୁ ଆକୁ ଆମେ ଏକ୍ସେପସନାଲ କେସରେ ଫର୍ମୁଲେଇକ ସବଜେକ୍ଟିଭରେ ମାରୁ। ପାଷ୍ଟ ସବଜେକ୍ଟିଭ ହେଲା ସବୁ ଯାକ ଇମାଜିନେସନ ସେଣ୍ଟେନ୍ସ। ମାଣ୍ଡେଟିଭ ହେଲା ଡିମାଣ୍ଡ that, ଆସିଓର that, ଏଇଭଳିଆ କେସ୍ ହେଲେ ମାଣ୍ଡେଟିଭ ଆସିବ। ଇମ୍ପରେଟିଭ ତମେ ଜାଣିଛ, ଅର୍ଡର, ରିକ୍ୱେଷ୍ଟ, ଆଡଭାଇସ୍। ବଟ୍ ଏଇ କଣ୍ଡିସନଟା ଆମେ ଫର୍ମୁଲେଇକରେ ରଖିବା, ଫର୍ମୁଲେଇକ ସବଜେକ୍ଟିଭରେ। ଫର୍ମୁଲେଇକ ଆଉ କ'ଣ ସାର୍ ହେଇପାରିବ ନା, "May God bless you", ଯେତିକି ଟାଇପର ବ୍ଲେସିଂ ଟାଇପର ସେଣ୍ଟେନ୍ସ, ତାକୁ ବି ଆମେ ଫର୍ମୁଲେଇକ ବୋଲି କହିପାରିବା। ନେକ୍ସଟ ପ୍ରୋସିଡ କରିବା। 5 ନମ୍ବର, ଯଦି I Hope ଲାଗିଲା, ଏଇଭଳିଆ ଏଇ ହୋପ୍, ଗେସ୍, ଏଇ ଟାଇପର ୱାର୍ଡ ଲାଗିଲେ ଏଇ ପାର୍ଟଟାକୁ ଆମେ ବେସିକାଲି କମ୍ପ୍ଲିମେଣ୍ଟ ବୋଲି କହିଥାଉ। ଏଠି ଆନ୍ସର ହବ କମ୍ପ୍ଲିମେଣ୍ଟ ବୋଲି କହିଥାଉ। ଏଇଟା ହେଲା କଥା, ଏଟା ମନେ ରଖିବ। ହୋପ୍ ଟାଇପର ୱାର୍ଡ ବସିଲେ ରାଇଟ ସାଇଡ ୱାର୍ଡ ଯୋଉ ଥିବ, ଇଏ ପୁରାଟାକୁ ଆମେ କମ୍ପ୍ଲିମେଣ୍ଟ ବୋଲି କହିଥାଉ। ମୁଁ ଲେଖେଇ ଦେଇଛି ଗୋଟେ ଗୋଟେ କି। I am afraid of, ଦେଖ ଫେର ପ୍ରିପୋଜିସନ ଆସିଲା। ପ୍ରିପୋଜିସନର ରାଇଟ ସାଇଡ ପାର୍ଟଟାକୁ ଆମେ ଅବଜେକ୍ଟ ଅଫ ପ୍ରିପୋଜିସନ କହିବା। ତେଣୁ ଅବଜେକ୍ଟ ଅଫ ପ୍ରିପୋଜିସନ କାହିଁ ଏଇଠି ଦେଇଛି ଛୁଆ, ଦେଖ, ଅବଜେକ୍ଟ ଅଫ ଏ ପ୍ରିପୋଜିସନ। ତେଣୁ ଯେତେ ବଡ ସେଣ୍ଟେନ୍ସ ହଉ, ସେଥିରେ କମ୍ପ୍ରମାଇଜ କରିବ ନାହିଁ। ଇଏ ହେଲା କଥା। ଆର ବହୁତ ଭେରାଇଟି ତରିକା ଅଛି। ନେକ୍ସଟ ପ୍ରୋସିଡ କରିବା। Find out the correct sentence. ଦେଖ, ଏଠି କରେକ୍ଟ ସେଣ୍ଟେନ୍ସ ପଚାରିଛି। ଏଥିରେ ଆର୍ଟିକଲ ଟାଇପର ଏରର ଅଛି। ସାଇନ୍ସ ପୂର୍ବରୁ ଦ ବସିବନି, ନେମିଂଟା। ତାପରେ "I advised him to take hat" ହବ, not the hat. ଏଠି ଦ ବସିବନି। ଏଠି ଲିଟିଲ ନଲେଜ ତାକୁ ପରୀକ୍ଷାରେ ପାସ୍ କରେଇଲା ହବନି, ଦ ଲିଟିଲ ନଲେଜ, ଯେତେ ତା ପାଖରେ ଥିଲା ତାକୁ ପରୀକ୍ଷାରେ ପାସ୍ କରେଇଲା। ଦ ଲିଟିଲ, ଏ ଲିଟିଲ ଆଉ ଖାଲି ଲିଟିଲ ଭିତରେ ଡିଫରେଣ୍ଟ ହେଲା, ଦ ଲିଟିଲ ମାନେ ଟୋଟାଲ, ଏ ଲିଟିଲ ମାନେ ହେଲା ଅଳ୍ପ କିଛି, ଲିଟିଲ ମାନେ ନେଗେଟିଭ ସେନ୍ସରେ ଆମେ ବସାଉ। ତେଣୁ ଏଠି ଦ ଲିଟିଲ ହବ। ନେକ୍ସଟ ପ୍ରୋସିଡ କରିବା। Which of the following is or are double interrogative sentence? Double interrogative sentence ତାକୁ କହିବା ଯୋଉଠି WH word ସହିତ do କିମ୍ବା does ବସିବ, କେବଳ ପ୍ରେଜେଣ୍ଟ, ପାଷ୍ଟ କରିବନି, ତାକୁ ଆମେ ଡବଲ ଇଣ୍ଟରଗେଟିଭ ସେଣ୍ଟେନ୍ସ ବୋଲି କହୁ। ତେଣୁ ଏଇଠି when do ଅଛି, ଇଏ ହେଲା ଡବଲ ଇଣ୍ଟରଗେଟିଭ ସେଣ୍ଟେନ୍ସ, ଯୋଉ WH word ସହିତ ଭର୍ବ do କିମ୍ବା does ବସିବ।
Whether he will help us, ଏଟା କ'ଣ ବୋଲି ପଚାରିଛି। ଦେଖ, ଇଏ ଟୋଟାଲ ପାଇଁ ଭର୍ବ ବସିଛି, ତେଣୁ ଆମେ ୟାକୁ କହିପାରିବା ସବଜେକ୍ଟ ଅଫ ଏ ଭର୍ବ। ଏଟା ସବଜେକ୍ଟ ଅଫ ଏ ଭର୍ବ। ଦେଖ ଲେଖିଛି, ଆରାମସେ ମାରିଦବ। ଆ ସବୁତିକ ପାଇଁ ଏଠି ଭର୍ବ ବସିଛି, ତେଣୁ ଆନ୍ସର ହବ ସବଜେକ୍ଟ ଅଫ ଏ ଭର୍ବ। ବହୁତ ଲୋକ ଡିକ୍ଲାର କରୁଛନ୍ତି ଆମେ ଜିରୋରୁ ହିରୋ ବନେଇଦବା, ଇଏ କରିଦବା, ସିଏ କରିଦବା। କୋଶ୍ଚିନ୍ କୋଉ ଟାଇପର ଆସୁଛି, କ'ଣ ପଢିବାକୁ ପଡିବ, ପୁରାଏ ପଢିଲେ କ'ଣ ମିଳିବ? କିଛି ଫାଇଦା ନାହିଁ। ପଏଣ୍ଟ ଟୁ ପଏଣ୍ଟ ଆମକୁ ପଢିବାକୁ ପଡିବ। ଭୋକାବ୍ସ ଲିମିଟେଡ ଆସୁଛି, ଗ୍ରାମାଟିକାଲ ସେକ୍ସନ ବେଶୀ ଆସୁଛି, that two ପୁରା ବେସିକ ଲେବୁଲର। ଯିଏ ମଞ୍ଜି ମଞ୍ଜି ପଢିକି ଯାଇକି ମାରିଦେଇକି ଆସିବ। ଆଉ ପୁଳାଏ ପଢିକି ଗଲେ ଟାଇମ ୱେଷ୍ଟେଜ, ମୁଣ୍ଡ ବିନ୍ଧା, କ'ଣ ପଢିବ କ'ଣ ନାହିଁ ପୁରା। ତେଣୁ ପଏଣ୍ଟ ଟୁ ପଏଣ୍ଟ ପଢ, ମାର୍କେଟ ଚିହ୍ନିକି ବଢିଆ ସେ ପ୍ରିପାରେସନ କର। ଏବେ ବି ଯଦି ଟିକେ ଟିକେ ଡାଉଟ୍ ହଉଛି, ଆହୁରି ବି ଟାଇମ୍ ଅଛି, ଆଉ ଥରେ କୋଉଠି ଜଏନ୍ କରି ରିଭିଜନ କରି ପକାଅ। ଆମର ତ କ୍ଲାସ୍ ଏବେ 22 ତାରିଖରୁ ଷ୍ଟାର୍ଟ ହଉଛି, 20 ତାରିଖରୁ। ଫେରେ ମୁଁ ଚିନ୍ତା କରୁଛି ବୋଧେ ଏଟା ଲାଷ୍ଟ ବ୍ୟାଚ୍ ହବ କି ବହୁତ ପିଲା ଓଏସ୍ ପିଲା ଆମର ୱେଟିଂରେ ଅଛନ୍ତି ୱିଥ୍ ଆଡମିସନ। ତାଙ୍କରି ପାଇଁ କେବଳ ଫାସିଲିଟିଜ ଦିଆହବ। 5 ତାରିଖ ପରେ ତାଙ୍କର ନୂଆ ବ୍ୟାଚ୍ ଗୋଟେ କେବଳ ଓଏସ୍ ପିଲାଙ୍କ ପାଇଁ ମିଳିବ, କାରଣ ସେମାନେ ବହୁତ ପିଲା ଆମର ଆଡମିସନ କରିକି ଅଛନ୍ତି ୱେଟିଂରେ। ଚାଲନ୍ତୁ ଯିବା। We agree that, ଏଇଠି ପାର୍ଟରେ କ'ଣ ବସେଇବ? ଏଇଭଳିଆ ମିସିଂ ପାର୍ଟ ପଚାରୁଛି, ଲଜିକାଲ ପାର୍ଟ। ଆଉ ଏଇଭଳିଆ ପ୍ରାୟତଃ ସମସ୍ତେ ଦଉଛନ୍ତି ସେଟ୍ରେ, ପଚାରୁଛି ଏଇଭଳିଆ ବି କ୍ୱେଶ୍ଚିନ୍। ତ we agree that, କ'ଣ ଏଗ୍ରି ସାର୍? ନା ଏଇଟା ଦେଖ, ସବୁ ଯାକ ସମାନ ଟାଇପର ସେଣ୍ଟେନ୍ସ ଲାଗୁଛି ପୁରା। ଏଟା ପୁରା ସବୁ ସମାନ ଟାଇପର ସେଣ୍ଟେନ୍ସ ଲାଗୁଛି। ତ ସାର୍ କ'ଣ ହେବ ସାର୍ ଏଠି ପର୍ଟିକୁଲାରଲି? ନା ଏଠି ଫର୍ମାଟ ଆମେ କେମିତି ମାରିବା? ନା ଏଠି ଫର୍ମାଟ ମାରିବା ଯେ his mother will help us, କେବେ ନୁହଁ, ଆମେ ସମସ୍ତେ ଏଗ୍ରି, ତ ମା କାହିଁ ସାହାଯ୍ୟ କରିବ? His mother will come round soon, ଏଟା ବି କିଛି ସେମିତି ନାହିଁ। ଆମେ ଏଗ୍ରି ଯେ ରୋଡ ଗୁଡାକ ରଫ୍ ଥିଲା, ଏମିତି କିଛି ନାହିଁ। ଆମେ ଏଗ୍ରି ଯେ ମିଟିଂ ଗୁଡା ପୋଷ୍ଟପୋଣ୍ଡ ହେଇଯାଉ। ଇଏ ହବ କଥା। ଜେନେରାଲ ଭ୍ୟାଲୁ ନବ, ଯୋଉଟା କି ତାକୁ ଷ୍ଟେଟମେଣ୍ଟକୁ ସୁହାଇଲା ଭଳିଆ ତମେ ମାନେ ଜେନେରାଲ ଭ୍ୟାଲୁ ସବୁବେଳେ ନବ। ନେକ୍ସଟ ପ୍ରୋସିଡ କରିବା 12 ନମ୍ବର। 12 ନମ୍ବର ଦେଇଛି the we can rely on, ଆମେ ଡିପେଣ୍ଡ କରିପାରିବା କାହା ଉପରେ? ନା ଯାହା ସିଏ କହୁଛି। ପିଲା କହିବେ, ସାର୍, ସି will do କାହିଁକି ହବନି? ଏଟା କାହାବତ ବା ଡେଲି ଷ୍ଟେଜ, ସେ ତା କଥାରେ ଆମେ ଭରସା କରିପାରିବା, ସେଇଭଳିଆ କନସେପ୍ଟ ଦେଇଛି। ତ option number A is the right option. Next, ଆଜି ଯୋଉ ପିଲାଟା ଡାଉଟ ପଚାରିଛି, ସିଏ ବି ଏଇଭଳିଆ ଗୋଟେ କ୍ୱେଶ୍ଚିନ୍ ପଚାରିଛି, ଡାଉଟ କ୍ୱେଶ୍ଚିନ୍ ତାର। ଦେଖିଯିବା ନେକ୍ସଟ। ଲେଖିଛି you are not receiving call whenever I, whenever ସବୁଦିନିଆ କଥା କହିଛି, ରେଗୁଲାର କଥା, ତେଣୁ I go format ପଡ଼ିବ ଏଠି। ତ I go format ମାନେ when ever I call, ମାନେ ସିମ୍ପଲ ପ୍ରେଜେଣ୍ଟ ପଡ଼ିବ। I lent him ₹50 so that, ମୁଁ ତାକୁ 50 ଟଙ୍କା ଦେଲି, ସୋ that, ତେଣୁ ସେ କ'ଣ କରିବ? ତେଣୁ ସୋ ଦ୍ୟାଟ୍ର ଗୋଟେ ମୁଁ ସର୍ଟକଟ୍ ତରିକା ତମକୁ ବତେଇଥିଲି। ସୋ that ସହିତ ସୁଡ୍ ବି ହବ, ଉଡ୍ ବି ହବ, ମାଇଟ୍ ବି ହବ। ଯେହେତୁ ଏଟା ପଜିଟିଭ ପାର୍ଟ କ୍ୟାରି କରୁଛି, ତେଣୁ ସୋ that ସହିତ ଆମେ ଏଠି should carry କରିବା। ଯଦି ଏଠି ନେଗେଟିଭ ପାର୍ଟ କ୍ୟାରି କରିଥାନ୍ତା, ସୋ that ସହିତ ଆମେ ଉଡ୍ ବସେଇଥାନ୍ତେ। ଆଉ ଯଦି ଖାଇବି, ମେଡିସିନ ଖାଇଲି ଭଲ ହେଇଯିବି, ଯା ଗଲି ଦିଲ୍ଲୀ ପ୍ରେସିଡେଣ୍ଟକୁ ଭେଟିବି, ଏଇଭଳିଆ କେସେସ୍ ହେଲେ ଆମେ ମାଇଟ୍ ୟୁଜ୍ କରିବା। ଇଏ ତିନିଟା କେସ୍ ଆମେ ସୋ ଦ୍ୟାଟ୍ରେ ୟୁଜ୍ କରୁ। We dash go to temple, he dash go to temple. ଏଠି ଗୋଜ ହବ ଛୁଆ। He dash goes to temple. ଯେହେତୁ ସେ ଗୋଟେ ଥେଇଷ୍ଟ, ଥେଇଷ୍ଟ ମାନେ ବେଶୀ ଭଗବାନଙ୍କ ଉପରେ ବିଶ୍ୱାସ କରେ, ତେଣୁ ସେ ସବୁବେଳେ ଯାଏ। ସବୁବେଳେ ଯାଏ ମାନେ ଅଫନ୍। ରେୟାରଲି ତ ନେଗେଟିଭ, ସେଲଡମ୍ ତ ନେଗେଟିଭ, ନେଭର ତ ନେଗେଟିଭ, ତେଣୁ ଅବଭିୟସଲି ଏଠି ଅଫନ୍ ହିଁ ହବ। Next, I dash feel better today. I dash feel better today, ଏଠି ଅପସନ୍ ହବ ସର୍ଟନଲି, କାରଣ ୱାଇଜଲି କିଏ ଫିଲ୍ କରେନି କି କେୟାରଫୁଲି କିଏ ଫିଲ୍ କରେନି, ତାକୁ ଭଲ ଲାଗୁଛି ବୋଲି ସେ କହୁଛି। ନେକ୍ସଟ ପ୍ରୋସିଡ କରିବା 23 ନମ୍ବର। 23 ନମ୍ବର ଦେଇଛି find out the correct sentence. ଦେଖ ଭାଇ, ଓଏସ୍ ଏକ୍ଜାମିନେସନ ଡେଟ୍ ଫିକ୍ସ ଅଛି। ଯେହେତୁ ଡେଟ୍ ଫିକ୍ସ ଅଛି, ତେଣୁ ଆମେ ପ୍ରୋଗ୍ରେସିଭ କିମ୍ବା ସିମ୍ପଲ ପ୍ରେଜେଣ୍ଟ ଲେଖିପାରିବା। I will take ଜାଗାରେ ଆକୁ ଆମେ ଲେଖିବା I am taking. ଇଏ ହେଲା କଥା, I am taking, ଯେମିତି କୁହନ୍ତି I am going to marry, ସେଇଭଳିଆ କନସେପ୍ଟରେ ଆମେ ଲେଖିପାରିବା। ଦ୍ୱିତୀୟ କଥା ହେଲା ନେକ୍ସଟ ମନ୍ଥ 20ରେ, ସରି, ନେକ୍ସଟ ମନ୍ଥରେ ତାକୁ 20 ବର୍ଷ ହବ। ଏଟା ନର୍ମାଲ ସେଣ୍ଟେନ୍ସ, ଆକୁ ଡିଟ୍ରିମେଣ୍ଟାଲ ବନେଇବା ଦରକାର ନାହିଁ। ଆଇ ସହିତ ସାଲ ବସେ, ଆଇ ସହିତ will ବି ବସେ। ତେଣୁ ସାଲ will ଯୋଉ ବସିଲା, ଏଇଟା ସିଓରିଟି କେସ୍, ଆକୁ ସିଓରିଟି ବନେଇବା ଦରକାର ନାହିଁ। ନ କହିଲେ ବି 20 ହବ, କହିଲେ ବି 20 ହବ। ତେଣୁ ଏଠି ଆମେ ସାଲ ବସେଇ ଦବା।
ଇଏ ହେଲା ମୋଡାଲର ୟୁଜେସ୍, ଆମେ ପଢିଛୁ ଗୋଟି ଗୋଟି କିନା। He will be 60, at least ଲଗେଇଦେଲେ ଏଠି will ଜାଗାରେ ମଷ୍ଟ ହେଇଯିବ। ଆଟଲିଷ୍ଟ ଲାଗିଲେ ଏଟା ମଷ୍ଟ ହେଇଯିବ। ଇଏ ହେଲା କଥା। ନେକ୍ସଟ ପ୍ରୋସିଡ କରିବା। He had dash the poem, he read the poem dash in the class. ଛୁଆ ପଚାରିଛି ଆଲାଉଡ ୟା ଲାଉଡଲି। ଛୁଆ ଏଠି ଆଲାଉଡ ହବ। ଏଟା ପଚାରୁଛି ସମସ୍ତଙ୍କର, ଏମିତି ପଢ ତାକି ସମସ୍ତଙ୍କୁ ଶୁଣାଯିବ। ଏଟା ହଉଛି କର୍ଟସି ଦୃଷ୍ଟିରୁ। ଆଉ ଏଇଟା ହଉଛି ବଡ ପାଟିରେ, ଯେମିତି ଯୁଦ୍ଧ ତୁରି ବାଜିଆ, ଚିଲେଇଆ, ଏଇସବୁ କେସରେ ଯିବ। ନେକ୍ସଟ ଆସାରେ କ'ଣ? My father is acting dash his business partner. ତାଙ୍କ ବିଜନେସ୍ ପାର୍ଟନର ପାଇଁ କାମ କରୁଛନ୍ତି, ୟା ଫରରେ ମାନେ ଫେଭରରେ କିମ୍ବା ତାଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ତେଣୁ ଏଇଠି ଫର ହବ। ଆକ୍ଟିଂ ଆଉଟ୍ ମାନେ ହେଲା ଆକ୍ଟ କରିବା। ଆକ୍ଟିଂ ଅପ୍ ମାନେ ହେଲା ବ୍ୟାଡ ବିହେଭିୟର, ଖରାପ ହେଇଯିବା। ଆକ୍ଟିଂ ଅନ୍ ମାନେ ହେଲା ଯେମିତି ଏସିଡ ଆକ୍ଟସ ଅନ୍ ମେଟାଲ, ଗୋଟେ କାମ କରିବା, ସେଇ ସେନ୍ସ ରିଆକ୍ସନ ଟାଇପର ଲଗେଇ ପାରିବା। ଦ ଡୋର ଓପନ ହେଇଗଲା ଆଉ ଅଶୋକ ତୁରନ୍ତ ଭିତରକୁ ପଶିଗଲା। ଏଠି ହବ ବ୍ଲିଉ ଇଣ୍ଟୁ ଛୁଆ, ଭିତରକୁ ପଶିଯିବା। ତେଣୁ ଇଏ ହେଲା ଅପସନ। ବ୍ଲୋ ଆଉଟ୍, ବ୍ଲୋ ଆଉଟ୍ ମାନେ ହେଲା ଫୁଙ୍କିକି ଲିଭେଇବା। ବ୍ଲୋ ଓଭର ମାନେ ହେଲା ପାସ୍ କରିଯିବା, ମାନେ କ୍ରସ୍ କରିଯିବା। ବ୍ଲୋ ଅପ୍ ମାନେ ଫୁଙ୍କିଆ ସେନ୍ସରେ, ଏକ୍ସପ୍ଲୋଜନ ସେନ୍ସରେ ବି ଆମେ ୟୁଜ୍ କରିପାରିବା। He is working dash an examination. ଏଠି working for an examination, ସେ ଏକ୍ସାମ ପାଇଁ କାମ କରୁଛି। ଇଏ ହେଲା ମୁଦ୍ଦା। She is a man of noble heart yeah Nobel prize, noble nature yeah man of intelligence, ଏଇଭଳିଆ। ଆଉ ତାର ନେଚରକୁ ରିପ୍ରେଜେଣ୍ଟ କରୁଛେ, ତେଣୁ ଆମେ ଏଠି ପ୍ରିପୋଜିସନ ଅଫ ବସେଇ ପାରିବା। ମ୍ୟାନ୍ ଅଫ କମନ ସେନ୍ସ, ଏଇଭଳିଆ ସେଣ୍ଟେନ୍ସ ଆମେ ଏଠି ବସେଇ ପାରିବା। We can't live dash rice. ଆମେ ଭାତ ଉପରେ ସବୁବେଳେ ନିର୍ଭର କରିପାରିବା ନାହିଁ, ତେଣୁ ଏଠି ଅନ୍ ହବ। ତେଣୁ ଲିଭ୍ ଅନ୍ ହବ, ଲିଭ୍ ଅନ୍ ରାଇସ୍ ଇଏ ହବ କଥା। We can't live on rice. ତାପରଟାକୁ ଯିବା। 43ରେ ଦେଇଛି I rated my assistant soundly. Soundly ମାନେ ଷ୍ଟ୍ରଙ୍ଗଲି। ପଚାରିଛି ମିନିଂ ବାହାର କର ବୋଲି, ତେଣୁ ଅପସନ ଏଠି ଷ୍ଟ୍ରଙ୍ଗଲି ଦେଇଛି, ଆଉ କିଛି ପଢିବା ଦରକାର ନାହିଁ, ମାରିଯିବ। ଏଠି ପିଲା ଭାବନ୍ତି ସାଉଣ୍ଡଲି ମାନେ କମ୍ ବୋଲି, ନାଇଁ, ସାଉଣ୍ଡଲି ଭଲ ନିଦ ବୋଲି କୁହନ୍ତି। ଟୁ ଏକ୍ସାମାଇନ୍ ୱାନ୍ସ, ଜଣଙ୍କର ଥଟ୍କୁ ଏକ୍ସାମିନେସନ କରିବାକୁ ଇଣ୍ଟ୍ରୋସ୍ପେକ୍ସନ ବୋଲି କୁହନ୍ତି। ଜଣଙ୍କର ଥଟ୍କୁ ଆମେ ଏକ୍ସାମାଇନ୍ କଲେ। ଦ୍ୱିତୀୟ କଥା ହେଲା ପିଲାମାନଙ୍କର ଡାଉଟ କ'ଣ ଥିଲା ଛୁଆ? ପିଲାମାନଙ୍କର ଡାଉଟ ଥିଲା, ପଚାରିଛି ଏଇ ସେଣ୍ଟେନ୍ସରେ ଭୁଲ କ'ଣ। ପ୍ରଥମ ସେଣ୍ଟେନ୍ସଟା ମୁଁ ଆଗ କହିଦଉଛି। Not only but also ଯଦି ଦିଟା ୱାର୍ଡ ପାଇଁ ବସିଲା, ତେଣୁ ବଟ୍ ଅଲସୋକୁ ଚେକ୍ କରିବ। ବଟ୍ ଅଲସୋ ପରେ ଛୁଆ କ'ଣ ଅଛି ତାକୁ ଦେଖିବ। ବଟ୍ ଅଲସୋ ପରେ ଦେଖ କୁକ୍ଡ ଅଛି, ଭର୍ବର ସେକେଣ୍ଡ ଫର୍ମ। ତେଣୁ not only ପରେ ବି ୱାଚ୍ ବସିଯିବ। ଏଇଠି ବସିବା କଥା not only, ଏଠି ବସିଛି। ପ୍ରଥମ କଥା ଏ କଞ୍ଜକ୍ସନ ଟାଇପର ଏରର। ଦ୍ୱିତୀୟ କଥା ଭର୍ବ ବି ବୋଧେ ପ୍ରିଣ୍ଟିଂ ମିଷ୍ଟେକ୍ ଏଟା ହେଇଛି। ଏଇଟା V2 ହବା କଥା, ଏଇଟା ବି V2 ହବା କଥା, ଏଇଭଳିଆ କନସେପ୍ଟରେ ଲାଗିବା କଥା। ତେଣୁ ବଟ୍ ଅଲସୋ କୁକ୍ଡ ମିଲ୍ ନା, ମୁଁ ଟିଭି ଦେଖିଲି, ମୁଁ କେବଳ ଟିଭି ଦେଖିଲିନି, ଖାଇବା ବନେଇଲି, ଏ ସେଣ୍ଟେନ୍ସଟା ସେଇଭଳିଆ ହବା କଥା। ତେଣୁ ଯେହେତୁ ଏଇ କୋଉଠି ପ୍ରିଣ୍ଟିଂ ମିଷ୍ଟେକ୍ ଗୋଟେ ହେଇଛି, ତେଣୁ କରେକ୍ସନ ଆମେ କଞ୍ଜକ୍ସନ ଏରର ମାରିବା, ବଟ୍ ଏମିତି କୋଶ୍ଚିନ୍ ଦବ ନାହିଁ। ଦ୍ୱିତୀୟ କଥା, choose the best way to complete the sentence below. ଏଇ ଭଳିଆ କୋଶ୍ଚିନ୍ ଆମେ ଏବେ କରୁଥିଲେ। ଗେସ୍ କରିବା ରାଇଟ୍ ସାଇଡ୍ ସେଣ୍ଟେନ୍ସ କ'ଣ ହବ ବୋଲି। I didn't knew, ମୁଁ ଜାଣିନଥିଲି। ଏଠି ଯେହେତୁ ଡିଡିଣ୍ଟ ଅଛି, କ'ଣ ହଟେଇଲା ୟା କ'ଣ ହେଇଥିଲା? What did he meant ଲେଖିବା ଦରକାର ନାହିଁ। I didn't know what he meant, ଇଏ ହବ ସେଣ୍ଟେନ୍ସ। ସେଣ୍ଟେନ୍ସ କମ୍ପ୍ଲିଟ୍ କରିବ ଫୁଲ ଷ୍ଟପ୍ରେ। ଇଏ ହେଲା କଥା। ସିମ୍ପଲ ସେଣ୍ଟେନ୍ସ ଏଠି ରାଇଟ୍ ସାଇଡ୍ରେ ଲେଖିବ, ଯେମିତି Ram said that how you did, ଏଇଭଳିଆ କନସେପ୍ଟ ଏଟା ହବ। ତ ମୁଦ୍ଦା ହେଲା ସାର୍, ଯୋଉମାନେ ଆମର ରେଗୁଲାର ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ଆସନ୍ତା କାଲିଠୁ ଷ୍ଟାର୍ଟ ହେଉଛି ବ୍ୟାଚ୍, ତୁରନ୍ତ କଣ୍ଟାକ୍ଟ କରନ୍ତୁ ୱିଦାଉଟ୍ ଏନି ଡିଲେ। ତରିକା ଆମର, ପ୍ଲାନ୍ ଆପର, ସକ୍ସେସ୍ ହେଉଛି ଆପଣଙ୍କର। ଧନ୍ୟବାଦ। फिर देखा ହବ ନେକ୍ସଟ ଏପିସୋଡରେ। तब तक के लिए स्टे ब्लेस। जय जगन्नाथ, जय हिंद। अपना ख्याल रखना।